ଟାଇମପାସ୍ ଓଡ଼ିଶା।
ନମସ୍କାର, ଟାଇମ୍ ପାସ୍ ୟୁଟ୍ୟୁବ ଚ୍ୟାନେଲ ଆଉ ସରୋଜ ବଳଙ୍କୁ ଧନ୍ୟବାଦ। କରୋନା ମହାମାରୀଟି ପାଇଁ ଆମେ 2 ମାସ 2.5 ମାସ ଧରିକି ଲକଡାଉନ ହେଇଛି, ସବୁ ବହୁତ କିଛି କାମ ବନ୍ଦ ବାନ୍ଦ ହେଇଯାଇଛି। ସେଇ ସମୟରେ ଯେଉଁ ଏକାକିତ୍ୱ କଥା ଆମେ ସେଇଟା ଭୋଗି ପାରିନୁ। ଆମର ବୃତ୍ତି ଯାହା, ପ୍ରଫେସନ୍ ଯାହା, ଆମକୁ ତ ସବୁବେଳେ କାମକୁ ଯିବାକୁ ହିଁ ପଡ଼ିଛି ଏଇ କୋଭିଡ଼ ପରିଚାଳନା ପାଇଁ ବିଶେଷ କରିକି। ତେଣୁ ୟା ଭିତରେ ସେଇ ଲକଡାଉନ ହେଇକି ରହିବା ଏବଂ ସମୟ ପାଇବା ଏଇ ଜିନିଷଟି ପ୍ରାୟତଃ ହେଇପାରିନି। ତଥାପି ମଝିରେ କିଛି ଦିନ ଘରୁ ରହି କାମ କରିବାର ଅଳ୍ପ ଦିନ ପାଇଁ ସୁଯୋଗ ମିଳିଥିଲା। ସେଇ ସମୟରେ ବହି ସଜେଇଛି, ବହି ଝାଡ଼ିଛି, ଏଇ କାମଟି କରିଛି। ୟା ଭିତରେ କିଛି ବହି ମୁଁ ପଢ଼ିବା ପାଇଁ ଚେଷ୍ଟା କରିଛି। ଯେଉଁ ବହି ଗୁଡ଼ା ଆଗରୁ ପଢ଼ିଥିଲି, ଭଲ ଲାଗିଥିଲା, ତାକୁ ଆଉ ଥରେ ରିରିଡ଼ିଂ କରିବା ପାଇଁ ହିଁ କରିଛି, ଚେଷ୍ଟା କରିଥିଲି। ଯେମିତିକି ଅଭିଜିତ ବାନାର୍ଜୀ ଆଉ ଏଷ୍ଟର ଡୁଫ୍ଲୋଙ୍କର Good Economics for Hard Times, ଆଉ 2015ର ନୋବେଲ ବିଜେତା ଆଙ୍ଗସ୍ ଡେଟନଙ୍କର ଦି ଗ୍ରେଟ୍ ଏସ୍କେପ୍, ତା ସାଙ୍ଗରେ ରମାକାନ୍ତ ରଥଙ୍କ ଶ୍ରୀରାଧା ବହିଟାକୁ ଆଉ ଥରେ ପଢ଼ିଛି ଏବଂ ବିପିନ ନାୟକଙ୍କର ଷଡ଼ଜ ବହିଟାକୁ ଆଉ ଥରେ ପଢ଼ିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଯେତେ ମଜା ନେବା କଥା ବୋଧେ ସେତେ ମଜା ନେଇପାରିନି। ଯେଉଁ ଆତଙ୍କ ଓ ଆଶଙ୍କାର ସମୟ ଥିଲା, ସେଇ ଭିତରେ ବେଶୀ ମଜା ନେଇପାରିନି। ଯଦିଓ ଏସବୁ ମୋର ପ୍ରିୟ ବହି, ସେଇଥିପାଇଁ ହିଁ ଦ୍ୱିତୀୟ ଥର ପଢ଼ିବା ପାଇଁ ଚେଷ୍ଟା କରିଥିଲି। ୟା ଭିତରେ ମୁଁ ନିଜେ ତ ବେଶୀ କିଛି ଲେଖିପାରିନି, ଗୋଟିଏ ହିଁ ଗପ ଲେଖିଛି, ଯେଉଁଟାକି ତାର ଶେଷ ସ୍ପର୍ଶ ଦେବା ପାଇଁ ଆହୁରି ବାକି ଅଛି। ତେବେ ଆଉ କିଛି ଭଲ କାମ ହେଇଛି, କିଛି ଫାଉଣ୍ଡେସନ ବା କିଛି ସଂସ୍ଥାମାନଙ୍କ ତରଫରୁ ଜୁମ୍ ୱେବିନାର ପ୍ଲାଟଫର୍ମରେ କିଛି ବିଶ୍ୱସ୍ତରର ବ୍ୟକ୍ତିତ୍ୱଙ୍କ ସହିତ ଯୋଗାଯୋଗ ହେଇଛି ବା ଆଲୋଚନା ହେଇପାରିଛି। ଯେମିତି ନୋବେଲ ବିଜେତା କୈଳାସ ସତ୍ୟାର୍ଥୀ, ଦାସ୍ତାନଗୋଇ ହିମାଂଶୁ ବାଜପେୟୀ, ଅମିଶ ତ୍ରିପାଠୀ, ଦେବଦତ୍ତ ପଟ୍ଟନାୟକ, ଏମାନଙ୍କ ସହିତ ସଞ୍ଜୀବ ପାଲିୱାଲ, ଏମାନଙ୍କ ସହିତ ଜୁମ୍ ୱେବିନାର ପ୍ଲାଟଫର୍ମରେ ସଂଯୋଗ ହେଇପାରିଛି, ସେଟା ଗୋଟେ ଭଲ କଥା। ଏଇ ଲକଡାଉନ ପିରିୟଡ଼ରେ ସେମିତି କିଛି ତ ମୁଁ କହିଲି ଲେଖିନି। ତେବେ ସଂକ୍ରମଣ ନାଁରେ ମୋର ଗୋଟେ ପୁରୁଣା କବିତା ଅଛି, ତେଣୁ ଏଇ ସଂକ୍ରମଣ ସମୟରେ ସେଇ ସଂକ୍ରମଣ କବିତାଟିକୁ ମୁଁ ପଢ଼ିବା ପାଇଁ ଚାହୁଁଛି। ଏଇ କବିତାଟି 2018 ଫେବୃଆରୀ ସଂଖ୍ୟାରେ ବାହାରିଥିଲା, ସେଇ ସରୋଜ ବଳଙ୍କ ସମ୍ପାଦିତ ଆମ ସମୟର ସମ୍ପର୍କରେ। ସେମାନେ ବି ଜାଣନ୍ତି ପୃଥିବୀକୁ ପ୍ରେମଶୂନ୍ୟ କରିବା ପୂର୍ବରୁ ମୋତେ ହତ୍ୟା କରିବାକୁ ପଡ଼ିବ। ସବୁ ପ୍ରେମାଣୁକୁ ବାୟୁମଣ୍ଡଳରୁ ହଟେଇ ଦେବା ପରେ ସେମାନେ ଆବିଷ୍କାର କଲେ ଯେ ଅନାବନା ଘାସ ଉଠିଥିବା, ଆଦୌ ଫୁଲ ଗଛ ନଥିବା ମୋ ଘର ଅଗଣାରେ, ବାଡ଼ି ପଛପଟେ, ତାଳ ଗଛରେ ମାଡ଼ିଥିବା ମଲାଙ୍ଗ ଗଛରେ ବି ଅର୍ବୁଦ ଅର୍ବୁଦ ପ୍ରେମର ପରାଗ। ମୋ ବାରଣ୍ଡାରେ ଉଡୁଛି ପ୍ରେମ ପ୍ରଜାପତି ହୋଇ, ଝଡ଼ିପୋକ ହୋଇ, ବାଦୁଡ଼ି ହୋଇ, ଧାଡ଼ି ଧାଡ଼ି ପିମ୍ପୁଡ଼ି ହୋଇ ଖେଳୁଛି ପ୍ରେମ ସାଲୁବାଲୁ ସମ୍ବାଳିଳ ହୋଇ। ସେମାନେ ଆହୁରି ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ପାଇଲେ ମୋ ତକିଆରୁ ପ୍ରେମର ଭିଣା ତୋଳା, ମୂଷାଗାତରୁ ଭଲ ପାଇବାର ଧାନ ଖେଳ। ତେଣୁ ମୋତେ ହତ୍ୟା କରାଗଲା। ମୁଁ ବଞ୍ଚିଲି ନାହିଁ କି ଶେଷ ନିଶ୍ୱାସ ବି ଛାଡ଼ିଲି ନାହିଁ। ମୋ ଦେହରୁ ଝରି ଆସିଥିବା ରକ୍ତରୁ ପୁଣି ଥରେ କଅଁଳିଲା ପ୍ରଣୟର ଡାଳପତ୍ର। ସେମାନେ ଦେଖିଲେ ମୁଁ ପୁରାପୁରି ମରିଯିବାର ନାଁ ଧରୁନି। ତେଣୁ ସେମାନେ ମୋତେ ଆଉ ଥରେ ରକ୍ତ ମାଂସ ଦେଲେ, ପ୍ରେମ ପରି କିଛି ପ୍ରଲେପ ଦେଲେ। ସେମାନେ ଆଉ ଥରେ ମୋତେ ବଞ୍ଚାଇଲେ, ଆଉ ଥରେ ଭଲ କରି ମାରିବା ଲୋଭରେ। ସେମାନେ ଜାଣନ୍ତି ଯେ ପୃଥିବୀକୁ ପ୍ରେମଶୂନ୍ୟ କରିବା ପୂର୍ବରୁ ମୋତେ ହତ୍ୟା କରିବାକୁ ପଡ଼ିବ। ତେବେ ଏଥରର ହତ୍ୟା କ'ଣ ଶେଷ ହତ୍ୟା ହେବ? ପୁଣି ଥରେ ନାଭିରୁ ଥିପି ପଡୁଥିବା ରକ୍ତରୁ, ଶେଷକୃତ୍ୟ ପରେ ବଳି ପଡ଼ିଥିବା ଅସ୍ଥିରୁ, ମୋ ଶେଷତମ ନିଶ୍ୱାସର ଅଙ୍ଗାରକାମ୍ଳରୁ ସଞ୍ଚାରିତ କରିବାକୁ ହେବ ପ୍ରେମର ଜୀବାଣୁ। ଜାରି ରହୁ, ଜାରି ରହୁ ସେମାନଙ୍କର ନିର୍ଲଜ ପ୍ରୟାସ ଓ ମୋର ନିରୀହ କ୍ଷୁଦ୍ର ଯୁଦ୍ଧ। ସେମାନଙ୍କର ଚକଚକ ତରବାରୀ ଓ ପାଚିଲା ଆମ୍ବ ପରି ମୋର ପ୍ରେମଲୁତ୍ପୁତ ଛାତି। ଦେଖାଯାଉ କିଏ ଜିତୁଛି। ସେମାନେ ବି ଜାଣନ୍ତି ଏତେ ସହଜ ହେବ ନାହିଁ ପୃଥିବୀକୁ ନିଷ୍ପ୍ରେମ କରିବା। ତାଙ୍କୁ ବିକଳ୍ପ ଖୋଜିବାକୁ ହେବ। କିନ୍ତୁ ମୋ ଜିଦ୍ ଓ ଅବୁଝାପଣର ବିକଳ୍ପ କ'ଣ ସହଜରେ ମିଳିବ? ପ୍ରେମରେ ସାଲୁବାଲୁ ହୋଇ ପଡ଼ିଛି ମୋର ଶବ, କାହାନ୍ତି ସେମାନେ? ପ୍ରେମରେ ସାଲୁବାଲୁ ହୋଇ ପଡ଼ିଛି ମୋର ଶବ, କାହାନ୍ତି ସେମାନେ? କିଏ ରୋକିଛି ତାଙ୍କୁ? ସଂକ୍ରମଣର ଭୟଭାବ ନା ପ୍ରେମର ପୂର୍ବରାଗ? ସେମାନେ ବି ଜାଣନ୍ତି ପୃଥିବୀକୁ ପ୍ରେମଶୂନ୍ୟ କରିବା ପୂର୍ବରୁ ମୋତେ ହତ୍ୟା କରିବାକୁ ପଡ଼ିବ। ସେମାନେ ଏଇଆ ବି ଜାଣିଗଲେଣି ଯେ ଏତେ ସହଜ ନୁହେଁ ରୋକିବା ପ୍ରେମର ସଂକ୍ରାମକ ରୋଗ। ଏଇ ଯୋଉ ଗୋଟେ ରୋଗ ହେଇଛି, ମହାମାରୀ ଅଛି, ତା ଭିତରେ ଲିଟରେଚର କଥା ଉଠିଛି। ମୋର ଏଠି ଗୋଟେ କଥା ମନେ ପଡ଼େ। ଆଜି ଆମେ ବନ୍ଦେ ଉତ୍କଳ ଜନନୀ, ଯୋଉ ଆମର ରାଜ୍ୟର ଜାତୀୟ ସଙ୍ଗୀତ ଅଛି, ଷ୍ଟେଟ୍ ଆନ୍ଥେମ୍, ଏଇ ଲେଖା ପଛପଟେ ଗୋଟେ କଥା ଶୁଣିଲେ ଭାରି ବିଚଳିତ ଲାଗିବ। କିନ୍ତୁ କାନ୍ତ କବି ଲକ୍ଷ୍ମୀକାନ୍ତ ତାଙ୍କୁ ଦୁରାରୋଗ୍ୟ କୁଷ୍ଠ ରୋଗରେ ସେ ଆକ୍ରାନ୍ତ ଥିଲେ। ଏମିତି ହଉଥିଲା କି ତାଙ୍କୁ ତାଙ୍କ ସ୍ତ୍ରୀ ଡ୍ରେସିଂ କରିଦଉଥିଲେ ହାତରେ। ଯେତେବେଳେ ହାତ ଡ୍ରେସିଂ କରି ସାରିଲା ପରେ ସେଥିରେ ଲକ୍ଷ୍ମୀକାନ୍ତ କହୁଥିଲେ ତାଙ୍କୁ ଗୋଟେ ପେନସିଲ ବା ପେନ୍ ସେଥିରେ ଖଞ୍ଜି ଦେବା ପାଇଁ, ତାକୁ ମିଶେଇକି ବାନ୍ଧି ଦଉଥିଲେ। କି ପ୍ରକାର ଅବସ୍ଥାରେ ସେ ଥିବେ, ସେଇ ସମୟରେ ସେ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ ଭଳି କବିତା। ଗୋଟେ ନକାରାତ୍ମକ ପରିବେଶ, ତାଙ୍କ ଜୀବନର ସବୁଠୁ କଷ୍ଟକର ପରିବେଶ, ସେଇ ସମୟରେ ସେ ଏମିତି ଗୋଟେ ସଙ୍ଗୀତ ଆମକୁ ଦେଇ ଯାଇଛନ୍ତି ଯେ ଆମକୁ ଗୋଟେ ପୁରା ଗୋଟେ ସକାରାତ୍ମକ ଚିନ୍ତାଧାରା ଆସୁଛି, ଗୋଟେ ପ୍ରାଣଶକ୍ତିର ସଞ୍ଚାର ହେଉଛି। ଏଇଟା କେମିତି ସମ୍ଭବ ହେଇପାରେ? କେବଳ ସନ୍ଥ ପର୍ଯ୍ୟାୟର ସାହିତ୍ୟିକମାନଙ୍କ ଦ୍ୱାରା ହିଁ ଏଇଟା ସମ୍ଭବ। ତାଙ୍କୁ ପ୍ରଣାମ ଏବଂ ସେଇ ସଙ୍ଗୀତକୁ ପ୍ରଣାମ, ସେଇ ସଙ୍ଗୀତକାରକୁ ପ୍ରଣାମ ଏବଂ ଯେଉଁ ପରିସ୍ଥିତି ଭିତରେ ସେ ଲେଖିପାରିଥିଲେ ତାଙ୍କର ସେଇ ମନୋବଳକୁ ପ୍ରଣାମ। ଏବଂ ଏଇ କରୋନାକୁ ଲଢ଼ିବାକୁ ହେଲେ ଆମକୁ ସେଇଭଳି ଗୋଟେ ମନୋବଳର ହିଁ ଆବଶ୍ୟକତା ଅଛି ଏବଂ ସେଇ ମନୋବଳ ଆମ ଓଡ଼ିଶାବାସୀଙ୍କ ପାଖରେ ଅଛି, ଏଇ ବିଶ୍ୱାସ ତ ଅତି କମରେ ମୋର ଅଛି। ବନ୍ଦେ ଉତ୍କଳ ଜନନୀ।
Time Pass, the trendsetter.